ଚାଷୀ ଭାଇମାନଙ୍କ ପାଇଁ ଏହି ଉପାୟ କଲେ ଅଧିକ ଧାନ ଅମଳ ହେବ। ଆମ ଓଡ଼ିଶାରେ ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଚାଷ ଉପରେ ନିର୍ଭର ରଖନ୍ତି। ଆଉ ଏମିତି ଯେ ଦେଖନ୍ତୁ, ଚାଷ ହେବ ସେଇଟା ଆମର ଗ୍ୟାରେଣ୍ଟି ନାହିଁ। ଯଦି ବର୍ଷା ହେବ ତାହେଲେ ଚାଷ ହେବ, ବର୍ଷା ହେବ ନାହିଁ ତାହେଲେ ଚାଷ ହେବ ନାହିଁ। କାହାର ପାଣି ସୁବିଧା ଥାଏ, କାହାର ପାଣି ସୁବିଧା ନଥାଏ। କେହି କେହି ଅଛନ୍ତି ଯେଉଁମାନଙ୍କ ପାଖରେ ପଇସା ପତ୍ର କମ୍ ଥାଏ, ସେମାନେ ଭଲ ଭାବରେ ସାର ମଧ୍ୟ ଦେଇପାରନ୍ତି ନାହିଁ। ଏମିତି ବି ହୋଇଥାଏ, ଆପଣମାନେ ସାର ଦେଲେ ମଧ୍ୟ ଆପଣଙ୍କର ଚାଷ ଅମଳ କମିଯାଏ। ଏହି ଅବସ୍ଥାରେ ଆପଣମାନେ ଯଦି ତନ୍ତ୍ରମନ୍ତ୍ର ଯନ୍ତ୍ରର ସାହାଯ୍ୟ ନେବେ, ତାହେଲେ ଆପଣମାନେ ସାର ଦିଅନ୍ତୁ, ବର୍ଷା ହେଉ ନ ହେଉ, କିନ୍ତୁ ଆପଣମାନଙ୍କର ଫସଲ 100 ଗୁଣ ହେବ ହିଁ ହେବ। ଏହି ପ୍ରୟୋଗଟି ଯେକୌଣସି ଚାଷ ପାଇଁ ଆପଣମାନେ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ, କେମିତି କଲେ, କେଉଁ ତନ୍ତ୍ର ପ୍ରୟୋଗ କଲେ ଆମର ଚାଷ 100 ଗୁଣ ହେବ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏହି ଭିଡ଼ିଓଟିକୁ ଆପଣମାନେ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ସେମାନେ ଯଦି କୌଣସି ବି ଚାଷ କରନ୍ତି ତାହେଲେ ଏହି ପ୍ରୟୋଗ ଦେଖିବେ, ତାପରେ ସେମାନେ ମଧ୍ୟ ଏହାକୁ ପ୍ରୟୋଗ କରିବେ ଏବଂ ଉପକୃତ ହେବେ। ଏହି ମାତ୍ର ଗୋଟିଏ ତାବିଜ ଆପଣମାନଙ୍କର ଅନେକ ଗୁଡ଼ିଏ କାମରେ ଆସିବ। ବଶୀକରଣ, ମୋହନ, ଆକର୍ଷଣ, କାର୍ଯ୍ୟସିଦ୍ଧି, ବେପାର ବୃଦ୍ଧି, ଶତ୍ରୁ ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ନକ୍ଷତ୍ର ସମସ୍ୟା, ପାଙ୍ଗଡ଼ ନାଶନ ସମସ୍ୟା, ଚାକିରି ସମସ୍ୟା, ରୋଗ ସମସ୍ୟା, ଭୂତ ପ୍ରେତ ସମସ୍ୟା। ତା ଛଡ଼ା ଆପଣମାନଙ୍କର ଯେକୌଣସି ଅଦୃଶ୍ୟ ସମସ୍ୟା ଥିଲେ ମଧ୍ୟ ଏହି ତାବିଜ ପିନ୍ଧିବା ଦ୍ୱାରା ସେସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣମାନଙ୍କୁ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କୁ 7-8 ଦିନ ମଧ୍ୟରେ ଏହା ବାଇପୋଷ୍ଟ ମାଧ୍ୟମରେ ମିଳିଯିବ। ଆପଣମାନଙ୍କ ଅଞ୍ଚଳରେ ମହୁଲ ଗଛ ଯଦି ଅଛି, ଆଉ ପ୍ରାୟତଃ ସବୁ ଜାଗାରେ ମହୁଲ ଗଛ ଅଛି, ତେଣୁ ମୁଁ କହିବାର ଆବଶ୍ୟକ ନାହିଁ ଯେ ଆପଣଙ୍କ ଅଞ୍ଚଳରେ ଅଛି କି ନାହିଁ। ଯଦି ଆପଣମାନେ ସହରାଞ୍ଚଳରେ ରହୁଛନ୍ତି ତାହେଲେ ତ ନଥିବ, କିନ୍ତୁ ଗ୍ରାମାଞ୍ଚଳରେ ରହୁଛନ୍ତି ତାହେଲେ ମହୁଲ ଗଛ ନିହାତି ଭାବରେ ଥିବ। ତ ପ୍ରତ୍ୟେକ ମହୁଲ ଗଛରେ ପ୍ରାୟତଃ ମଳାଙ୍ଗ ସୃଷ୍ଟି ହୋଇଥାଏ। ଦେଖନ୍ତୁ, ମଳାଙ୍ଗ ଗୋଟିଏ ଭିନ୍ନ ପ୍ରକାରର ପରଜୀବୀ, ସେଇଟା ଗଛ ଉପରେ ହିଁ ହୋଇଥାଏ। ଯେମିତିକି ପୁରା ଗଛ ଡାଳକୁ ଲାଗିକି ସେଇଟା ଗୋଟେ ଡାଳ ବାହାରିଥାଏ, ସେଇଟାକୁ ମଳାଙ୍ଗ କୁହାଯାଏ। ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, ଅଲଗା ପ୍ରକାର ଭିଡ଼ିଓ ଅଛି, ସେଠି ମଳାଙ୍ଗ କେମିତି ଦେଖାଯାଏ ସେସବୁ ଦେଖାଇ ଦିଆଯାଇଛି ଲାଇଭ୍ରେ। ତ ଆପଣମାନେ କ'ଣ କରିବେ, ପ୍ରଥମେ ସ୍ୱାତୀ ନକ୍ଷତ୍ର ଆପଣମାନେ କ୍ୟାଲେଣ୍ଡର ଦେଖିନେବେ। ସ୍ୱାତୀ ନକ୍ଷତ୍ର ଯେଉଁଦିନ ପଡ଼ୁଛି ଆପଣମାନେ ସେହିଦିନ କ'ଣ କରିବେ, ମହୁଲ ଗଛର ମଳାଙ୍ଗକୁ ବିଧିବିଧାନ ସହିତ ଆଣିବେ। ତାପରେ ଆପଣମାନେ କ'ଣ କରିବେ, ସେଇଟାକୁ ଆପଣମାନେ ଯେଉଁଠି ଧାନ ରୋପଣ କରିଛନ୍ତି ସେହି ସ୍ଥାନରେ ଯାଇକି ପୋତି ଦେବେ। ଆଉ ଆପଣଙ୍କ ଘରେ ଖଣ୍ଡିଏ ମଧ୍ୟ ରଖିବେ। ଯେଉଁ ଜାଗାରେ ଆପଣମାନେ ଧାନ ରଖନ୍ତି, ଆପଣଙ୍କ ଘରେ ଯେଉଁ ଜାଗାରେ ଧାନ ରଖନ୍ତି ସେହି ସ୍ଥାନରେ ମଧ୍ୟ ଖଣ୍ଡିଏ ମହୁଲ ମଳାଙ୍ଗକୁ ରଖିଦେବେ। ଏହାଦ୍ୱାରା କ'ଣ ହେବ କି ଆପଣମାନଙ୍କର ଚାଷ ତ 100 ଗୁଣ ଅମଳ ହେବ, ତା ଛଡ଼ା ଆପଣଙ୍କ ଘରେ ଯେଉଁ ଜାଗାରେ ଧାନ ଅଛି ସେଇଟା ମଧ୍ୟ କେବେ ସରିବ ନାହିଁ। ଯଦି ଆପଣମାନେ ପୁରା ଉପରେ ଉଠେଇକି ଢାଳି ଦେବେ ତାହେଲେ ହିଁ ସରିଯିବ। ଯଦି ଆପଣମାନେ ଯେତେ ବାହାର କରୁଥିବେ ସେତିକି ବାହାରୁଥିବ। କିନ୍ତୁ ଦେଖନ୍ତୁ, ଆପଣମାନେ ଯାହା ବି କରିବେ ସେସବୁ ବିଧିବିଧାନ ଅନୁସାରେ ହିଁ କରିବେ। ଆପଣମାନେ ଯିବେ ଡାଇରେକ୍ଟ ଗଛରୁ ଡାଳଟିକୁ ବା ସେ ମଳାଙ୍ଗକୁ ଉପାଡ଼ିକି ଆଣିବେ ବା କାଟିକି ଆଣିବେ, ଡାଇରେକ୍ଟ ଯାଇକି ଆପଣଙ୍କ କ୍ଷେତରେ ରଖିଦେବେ, ଆପଣଙ୍କ ଧାନ ଅମାରରେ ରଖିଦେବେ, ତାହେଲେ ହେବ ନାହିଁ। ଆପଣମାନଙ୍କୁ ବିଧିବିଧାନ ନିହାତି ପ୍ରୟୋଗ କରିବାକୁ ପଡ଼ିବ। ଆଉ ବିଧିବିଧାନ କ'ଣ ସେସବୁ ଜାଣିନାହାନ୍ତି ତାହେଲେ ଆପଣମାନେ ଆମର ଟେକ୍ ବିଜ୍ଞାନ ଚ୍ୟାନେଲ୍ ଦେଖନ୍ତୁ, ସର୍ଚ୍ଚ କରନ୍ତୁ ଟେକ୍ ବିଜ୍ଞାନ, ଆମର ସବୁ ଭିଡ଼ିଓ ଅପଲୋଡ଼ ଅଛି, କେମିତି ଅଣାଯାଏ, କେମିତି କ'ଣ କରାଯାଏ ସବୁ ଜାଣିପାରିବେ। ତାପରେ ଆପଣମାନେ ପ୍ରୟୋଗ କରିବେ, ନିହାତି ଭାବରେ ହେବ। ଆଉ ବିନା ବିଧିବିଧାନରେ କୌଣସି ବି ତନ୍ତ୍ର କାମ କରେ ନାହିଁ, ଏ କଥା ସମସ୍ତେ ମନେ ରଖିବା ଉଚିତ।